ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା।
ଆମ ଦି ଜଣଙ୍କ ତରଫରୁ, କାରଣ ମୁଁ ତ ପୁରା ମାନେ ଇଏ ପ୍ୟାକ୍ ହେଇକି ଅଛି। ଆଜି ଆକ୍ଚୁଆଲି ଲାଷ୍ଟ ରଜରେ ଆମେ ବାହାରୁଛୁ, କାରଣ ଲାଷ୍ଟ ରଜ ଆଜି ସଣ୍ଡେ ପଡ଼ିଛି। ତ 3 ଦିନ ଭିତରୁ ଗୋଟେ ଦିନ ଏନ୍ଜୟ କରିବା କଥା। ଆଉ ଆମେ ଆକ୍ଚୁଆଲି ସକାଳ 8ଟା ହେଲାଣି, ଆମେ 8ଟାରୁ ବାହାରୁଛୁ। ଗୋଟେ ଜାଗା ଟିକେ ଡିଷ୍ଟାନ୍ସ ଅଛି। କେଉଁ ଜାଗା ଯାଉଛୁ ମାନେ ଆପଣ ଗଲେ ପହଞ୍ଚିଲେ ହିଁ ଦେଖିବେ। ଆମ ସହିତ ଆପଣମାନେ ବି ରଜ ଏନ୍ଜୟ କରନ୍ତୁ।
ହେଭି ଡ୍ରାଇଭର ଆମର ରିସ୍ନା। ସେତେବେଳେ ତାର ସ୍କୁଟି ଚଲାଉଛି ଆଉ ଷ୍ଟାଇଲ୍ ଧୁମ ଚାଲେ।
ଆମେ ଏଇଠି ରହିଛୁ ଷ୍ଟପେଜ, ମର୍ଣ୍ଣିଂ ବ୍ରେକଫାଷ୍ଟ।
କହିଦେଲି, ତମେ ତ କହିଦେଲ, ଆଉ କ'ଣ?
ଆଜି ମୁଁ ହିଁ ଗାଡ଼ି ଚଲେଇକି ଆସିଛି ନା। ଆଉ 20 କିଲୋମିଟର ପାଖାପାଖି ଅଛି। ଆକ୍ଚୁଆଲି ଆମେ ଯେଉଁ ଜାଗା ଯାଉଛୁ, ଆମ ଘରଠୁ 60 କିଲୋମିଟର, 67 କି ଏମିତି ଡିଷ୍ଟାନ୍ସ ଅଛି। ମାନେ ଯିବା ଆସିବା
ମୁଁ ମାତ୍ର ଖାଲି 5 କିଲୋମିଟର ଚଲେଇଛି, ଏବେ ଯାଇ ରିସ୍ନା ଚଲେଇଲାଣି।
ଯିବା ଆସିବା କେତେ ତାହେଲେ ହେବ? 130 40 ଏମିତି ହେଇଯିବ। ତ ଏଇଠି ଗୋଟେ ଆମେ ସକାଳୁ ଖାଇକି ବି ଆସିନୁ, କାରଣ 8ଟାରେ ବାହାରିଲୁ। ତ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ, ତାପରେ ପୁଣି ବାହାରି ଯିବୁ। ଦେଖାଯାଉ ସେ ଜାଗାଟା କେମିତି କ'ଣ, ପହଞ୍ଚିକି ଜଣାପଡ଼ିବ କେମିତି କ'ଣ ଅଛି। ତ ଏଇଠି ବରା ଆଉ ପୁରୀ।
କେତେ ବଡ଼ ଇଡଲି ଦଉଛନ୍ତି।
ଇଡଲି, ବରା, ପୁରୀ। ମଜା ଆଉ ନା।
ଅଲଗା ଟାଇପ୍ର ଲାଗୁଛି ନା?
ଆମେ ଯେଉଁ ଜାଗା ଆସିଛୁ, ଆମେ ପାଖାପାଖି ପହଞ୍ଚିଗଲୁ। ଏଇଟା ତାର ମାନେ ଦୂରରୁ ଭ୍ୟୁଟା ନା।
ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ରିସ୍ନା ଯେମିତା ଦେଖେଇଥିଲା। ଆଉ ସେଇ ଉପରକୁ ଯିବାର ଅଛି। ଲୋକ ଏଇ ଯେ ଚାଲି ଚାଲି ଯାଉଛନ୍ତି। ଏଇଠୁ ସିଡ଼ି ଷ୍ଟାର୍ଟ ହେଉଛି, ପୁରା ଉପରକୁ ଯିବା ପାଇଁ ପଡ଼ିବ। ଜାଗାଟା ନାଁ ହେଲା ମନ୍ଦାରଗିରି ହିଲ୍। ଆମ ଟୁରିଷ୍ଟ ଗାଇଡ଼ ଆଗରେ ଆଗରେ ଚାଲିଛନ୍ତି ଆଉ ସିଡ଼ି ଚଢ଼ା ଷ୍ଟାର୍ଟ ହେଲା।
ମାନେ ଏଇଟା ଅବଶ୍ୟ ଏତେ ଜଣା
ଜଣା ପଡ଼ୁନି ନା ସିଡ଼ିଟା କିଛି ନାହିଁ।
ଜଣା ପଡୁନି।
ଗୋଟେ ମଜା ଲାଗୁଛି ନା?
ପାହାଡ଼ ଉପରଟା ଟିକେ ଫିଲ୍ ହବ ନା ଚାଲିଲା ବେଳେ।
ହୁଁ, ନିହାତି।
ଜଷ୍ଟ ଏତିକି ଚଢ଼ିଛୁ, କେମିତି ଲାଗୁଛି? ମୁଁ ଭାବୁଥିଲି କିଛି ଲାଗିବନି, ହେଲେ ଗୋଟେ ପାହାଡ଼ ଉପରେ ଏତିକି ଡିଷ୍ଟାନ୍ସରେ ସିଡ଼ି ଅଛି, ହେଲେ ବି ଲାଗୁଛି। ତା ଭ୍ୟୁଟା କିନ୍ତୁ ମସ୍ତ ହେଇଛି।
ଯେତେ ଇଜି ଲାଗୁଥିଲା, ବହୁତ କଷ୍ଟ।
ମାନେ ଏତିକି ଆସିଛୁ, ଆଉ ଟିକେ ଅଛି। ଯେତେ ଇଜି ଲାଗୁଥିଲା।
ଆମେ ଏତିକି ଆସିଛୁ ଆଉ ମାତ୍ର ଏତିକି ଅଛି। ଆଉ ପବନ ପୁରା ଶହେ ଶହେରେ ଚାଲିଛି।
ପାଗ ବଢ଼ିଆ ଅଛି।
ଆଉ ଅଳ୍ପ ସିଡ଼ି, ଅଲମୋଷ୍ଟ ପହଞ୍ଚିଗଲୁ। ବହୁତ ଲୋକ ବସିଛନ୍ତି ସେଠି, ଫଟୋ ବି ଉଠା ଚାଲିଛି। ଆସିକି ଏଇଠି ପହଞ୍ଚିଗଲୁ। କ'ଣ ବିଷ୍ଣୁ, ଥକା?
ଟିକେ ଥକା।
ଏଇ ଗଛଟା ଦୁରିଆରୁ ପୁରା ସତ ଗଛ ଭଳିଆ ଲାଗୁଥିଲା, କିନ୍ତୁ ଏଇଟା ହେଲା ଆର୍ଟିଫିସିଆଲ, ପୁରା ମାନେ ଆର୍ଟିଫିସିଆଲ ଗଛ। ଆଉ ଚାରିପଟେ ତାଙ୍କ ଡିଭୋଟି ଦେଖନ୍ତୁ ବସିଛନ୍ତି, ସେ ବି ଆର୍ଟିଫିସିଆଲ, ମାନେ ସବୁ ବନା ହେଇଛି ଷ୍ଟାଚୁ ସବୁ। ଉପରୁ ଦେଖନ୍ତୁ ତା ୱେଦର, ଓ ମାଇ ଗଡ୍! ତା ଚାରିପଟର ଭ୍ୟୁଟା। ଏବେ ପଛଆଡ଼େ ଗୋଟେ ଏଇଟା ଗୋଟେ ଲେକ୍ ଅଛି। ଆମେ ଏବେ ଚାଲିକି ଏବେ ତା ଚାରିପଟ ପୁରା ବୁଲୁଛୁ। ପଛଆଡ଼େ ଏଇଟା ତାଙ୍କ ମନ୍ଦିର ବୋଧେ ଗୋଟେ ଅଛି। ସେପଟ ରାସ୍ତାରୁ କିଛି ଗାଡ଼ି ଏତେ ଉପର ଯାଏ ଆସୁଛି। ଛୋଟ ପୋଖରୀ ଭଳିଆ ଅଛି।
ଏବେ ଯାଇ ଉପରେ ଆମେ ଅଛୁ। ଏତେ ମାନେ ଶାନ୍ତି ଲାଗୁଛି। ମାନେ ଏକରେ ତ ଖରା ଅଛି, କିନ୍ତୁ ପୁରା ଥଣ୍ଡା ପବନ, ଆଉ ଉପରଟା ପୁରା ମାନେ ଅଲଗା ଟାଇପ୍ର ପୁରା ଭାଇବ୍ସ ଆସୁଛି ନା, ପୁରା ଶାନ୍ତି।
ସମସ୍ତେ ଏବେ ତଳକୁ ଯାଉଛନ୍ତି ଆଉ ଆମର ଗାଇଡ଼ ବି ଆଗରେ ଆଗରେ ଚାଲିଛନ୍ତି, ତଳକୁ ରାସ୍ତା ଦେଖାଉଛନ୍ତି। ସବୁଆଡ଼େ ଲୋକ ପ୍ୟାକ୍, ମାନେ ଜାଗାଟା ଏତେ ମାନେ
ଲୋକ ଶୋଇ ବି ପଡୁଛନ୍ତି।
ହଁ।
ବସିଛନ୍ତି, ଶୋଇଛନ୍ତି, ପୁରା ଆରାମସେ ଚିଲ୍ କରୁଛନ୍ତି।
ଶୋଇଛନ୍ତି।
ଏମିତି ବି ବସିକି।
ମାନେ ରିସ୍ନା ଏଇ ଜାଗାର ଗାଇଡ଼, ସବୁ ଜାଣିଛି।
ମୁଁ ଆଜି ଲାଷ୍ଟ ରଜ ପୁରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛି। ଲୋକ ତ 2 ଦିନ ଅଲରେଡ଼ି କରିସାରିଲେଣି।
ଶେଷ ରଜ ସେଲିବ୍ରେସନ୍ ଚାଲିଛି।
ଆମର ଶେଷ ରଜ ସେଲିବ୍ରେସନ୍।
ଉପରୁ ସବୁ କାର୍ଯ୍ୟକ୍ରମ ସାରିକି, ବୁଲାବୁଲି କରିକି ଏବେ ଆମେ ତଳକୁ ଯାଉଛୁ। ସେ ଉପରୁ ତଳକୁ ଚାଲିକି ଆସିକି ରିସ୍ନା କହିଲା, ମୁଁ ବେହୋସ ହେଇଛି, ମୋତେ ପଇଡ଼ ପାଣି ପିଅ, ନହେଲେ ମୁଁ ଏଇଠୁ ହସ୍ପିଟାଲ ଯିବି ସିଧା।
ମିଛ
ଖରା ଆସିକି ଟିକେ ରିଫ୍ରେଶ ଓ ସବୁବେଳେ ଫ୍ରେଶ୍ ଥାଉ, ଖାଲି ଟିକେ ଜଷ୍ଟ ରିଫ୍ରେଶ ହେଉଛି।
ଜଷ୍ଟ ରିଫ୍ରେଶ।
ଆଚ୍ଛା।
ୱାଓ, ଆମେ ମନ୍ଦିର ପାହାଡ଼ ଆମେ ବ୍ୟାକ୍ ସାଇଡ୍କୁ ଆସିଛୁ। ଏଠି ଗୋଟେ ବଡ଼, ଏଇଟା କ'ଣ ଲେକ୍?
ଲେକ୍। ସବୁ ଦେଖ, ସିଆଡ଼େ ଗାଡ଼ି ସବୁ।
ସେପଟେ ବି ଲୋକ ଆସୁଛନ୍ତି ସେ ଲେକ୍ ପଟେ ସବୁ ଫଟୋ ଫଟୋ ଉଠେଇବା ପାଇଁ। ନାଇଁ, ୟାର ଭିୟୁଟା କିନ୍ତୁ ବହୁତ ହିଁ ସୁନ୍ଦର। ପୁରା ପାହାଡ଼ ଉପରକୁ ଚଢୁଛୁ ଆଉ ମତେ ତ ଡର ଲାଗୁଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍ ଭିୟୁଟା। ଏଇପଟେ ବି କେତେ ଲୋକ ଅଛନ୍ତି।
ଏଠି ଯାଏଁ ଗାଡ଼ି ଆସୁଛି ତ ଲୋକ ଏଇଠୁ ଇଜି ଦେଇ
ହଁ, ଆମେ ଉପରୁ ଦେଖିଥିଲୁ, ମାନେ ଏଇଠି ଗାଡ଼ି ଆସିକି ଏଇଠି ଲୋକ।
ଚଢ଼ିବା ପାଇଁ ଇଜି ନା।
ହଁ, ଏପଟେ ତ ଇଜି ଆଉ ବହୁତ ମାନେ ପାଖ ଅଛି।
ଏପଟେ ପୁରା ଲୋକଙ୍କ ଭିଡ଼, କାରଣ ଏଇଟା ଇଜି ନା, ଗାଡ଼ି ଏତିକି ଯାଇ ପଳେଇ ଆସୁଛି, ଏଇଠୁ ଏତିକି ଚଢ଼ିବାକୁ ପଡ଼ିବ। କିନ୍ତୁ ସେପଟଟା ହେଲା ଚାଲିକି ଆସିବ, ଯେଉଁଟାକି ତାର ପୁରୁଣା ରାସ୍ତା। ଏଗୁଡ଼ା ଏବେ ସବୁ ଧୀରେ ଧୀରେ ହେଉଛି। ଆଉ ଏଇଟା ଛୋଟ ପୋଖରୀଟା, ଯେଉଁଟା ମୁଁ ଯେଉଁ ଦେଖେଇଥିଲି।
ଜାଗାଟା କେତେ ସୁନ୍ଦର ହେଇଛି। ଇଏ ଆମର ପୁରା ଜୋତା ଫୋତା ଖୋଲି ପୁରା ଆରାମସେ ପୁରା ଚିଲ୍ ମାରୁଛନ୍ତି ନା ଛୁଆଙ୍କ ଭଳି। ସେଇଠି ଛୁଆମାନେ ବି ସବୁ ଖେଳୁଛନ୍ତି। ୟାର ବ୍ୟାକ୍ ସାଇଡ୍ଟା ଆମେ ଦେଖୁଥିଲୁ, ଆସିଛୁ ଆଉ।
ଏଇଠି ମ୍ୟାଡ଼ାମଙ୍କର ରିଲ୍ସ ଭିଡ଼ିଓ ଫିଡ଼ିଓ ସବୁ ସରିଲା, ତେଣୁ ତାଙ୍କର
ବଢ଼ିଆ ଜାଗାଟା ହେଇଛି। ମୁଁ ଗୋଟେ ଭଲ ଗୋଟେ ଡ୍ୟାନ୍ସ
ବ୍ୟାଗ୍ ପ୍ୟାକ୍ କରିକି ଚାଲିଲେ।
ଚାଲୁ।
ପୁଣି କୁଆଡ଼େ ଚାଲିଲ?
ନେକ୍ସଟ ମାନେ ଏଇଠି ହିଁ ଅଛି।
ଆଉ ଗୋଟେ ଜାଗା।
ଆଉ ଗୋଟେ ଜାଗା। ଏଇଠୁ ପୁରା ଉପରୁ ଭିୟୁଟା କେମିତି ଦେଖାଯାଉଛି ନା, ବାଙ୍ଗାଲୋର ବି ଏମିତି ଯେମିତି ଲାଗୁଛି କୁଆଡ଼େ ବାହାରକୁ ପଳେଇ ଆସିଛି।
ରାମ୍ପିକି ନେଇଯିବ ଗାଡ଼ି।
सबका बाप है, ऑटो वाला सबका बाप है।
ଉଠାଣିରେ ଆମକୁ ଗାଡ଼ି ବାଲାକୁ ଡର, କିନ୍ତୁ ଏଇ ତିନି ଚକିଆ ବାଲା ସିଏ ସମସ୍ତଙ୍କ ରାଜା, ସବକା ବାପ।
ସିଏ ପିଁ ପିଁ ପୁରା ତାର ଚାଲିଛି।
ପା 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 ପା, ଦେଖ କାଟା କେତେ ଧଇଁ ଧଇଁ ଆସୁଛି ହେଲା।
ନେକ୍ସଟ ଷ୍ଟପେଜ ହେଲା ଏଇ ଜାଗାଟା।
ଲୋକ ଖାଲି ଛିଡ଼ା ହଉଛନ୍ତି।
କେତେ ହଁ, କେତେ ବଢିଆ, ମାନେ କେତେ କ୍ଲିନ୍ ଲାଗୁଛି।
କେତେ ବଡ଼ ଦେଖ।
ବହୁତ ବଡ଼।
ସେଥିପାଇଁ ଏଠି ନା ବହୁତ ବାଙ୍ଗାଲୋର ସିଟି ଅଫ୍ ଲେକ୍ସ କୁହାଯାଏ। ବହୁତ ଥିଲା ଛୋଟ ଛୋଟ ଲେକ୍। ଯଦି ଇଣ୍ଡିଆରେ ଯଦି ଥାରକୁ କିଏ ଟକ୍କର ଦେଇପାରିବ, ଇଏ ହେଲା ଅଟୋବାଲା। ଦେଖ କେଉଁ ରାସ୍ତାରେ ସେ ନେଇକି ଆସୁଛି। ଅଫ୍ ରୋଡ଼ିଂରେ ଥାରକୁ ବି ଇଏ ଟକ୍କର ଦେଇଦେବ। କ'ଣ ମ୍ୟାଡ଼ାମ, ଖାଲି ବୁଲୁଛ?
ଏଇଠି ହିଁ ପୁରା ମନ ପୁରି ଯାଉଛି, ଏତେ ବଢିଆ ଲାଗେ। ଏଇଠି ଏମିତି ଗୋଟେ ଜାଗା ଥିଲା, ଜଣା ହିଁ ନଥିଲା ଆକ୍ଚୁଆଲି। ମାନେ ଆମେ ଜାଣିଥିଲୁ, କିନ୍ତୁ ଏମିତି ମାନେ ପାଣି ଜାଗା, ଏତେ ସୁନ୍ଦର ଜାଗା
ଏ ପହରା ବି ଚାଲିଛି।
ଜଣା ହିଁ ନଥିଲା।
ମନ୍ଦାରଗିରି ପାହାଡ଼ରୁ ଓହ୍ଲେଇକି ଆସିକି ଯେଉଁଟା ତାର ମେନ୍ ଜାଗା, ତା ପାଦ ଦେଶରେ ହେଇଛି, ସେଇଠି ଆସିକି ପହଞ୍ଚିଗଲୁ। ଟିକେ ଜାଗାଟା ବି ଏକ୍ସପ୍ଲୋର କରାହବ। ଆମେ ତ ଭିତରେ ପଶିକି ଆସିଲୁ, କିଛି ସମୟ ବସିକି ଆସିଲୁ, ଭଲ ଲାଗୁଛି। ବାକି ଜୈନିଜିମ୍ ଉପରେ ଏତେ କିଛି ଆଇଡ଼ିଆ ନାହିଁ ତ, ତାଙ୍କର ମାନେ କେତେ ନମ୍ବର ଗୁରୁ କ'ଣ ତାଙ୍କର ସବୁ ଇଏ ଅଛି କହିପାରିବିନି।
ଭିତରଟା ପୁରା ପିସଫୁଲ ଆଉ ମାନେ ଗୋଟେ ଧ୍ୟାନର ଜାଗାଟା, ମାନେ ଭିତରେ ବସିକି ତମେ
ବସିପାରିବ, ଭଲ ଲାଗିବ ଚୁପଚାପ ବସିବା ପାଇଁ। ମୁଁ ତ ସ୍ପେଶାଲି ଭାବିନଥିଲି ଯେ ଏଇଠି ଏତିକି ସମୟ ପଳେଇବ ଏଇ ଜାଗାଟାରେ ଆଜି।
ବହୁତ ଅଛି, ମାନେ ଏମିତି ଲାଗୁଛି କି ଗୋଟେ ଦିଟା, କିନ୍ତୁ ଗୋଟେ ଗୋଟେ ଜାଗାରେ ହିଁ ଟାଇମ୍ ଯାଉଛି।
ପ୍ରତ୍ୟେକ ଜାଗାରେ କିଛି ସମୟ ପଳେଇବ, ପୁଣି ଆମ ଭଳିଆ ଲୋକ ପାଇଁ ଅଧିକ।
ଆରାମସେ ପଳେଇବ।
ଆମର ତ ରିଲ୍ସ, ଭିଡ଼ିଓ, ଫଟୋ।
ନାଇଁ, ନର୍ମାଲ ଲୋକ ବି ବହୁତ ଟାଇମ୍ ରହୁଛନ୍ତି, ବସୁଛନ୍ତି, ଟାଇମ୍ ସ୍ପେଣ୍ଡ ହେଉଛି। ଆମ ବୁଲାବୁଲି କମ୍ପ୍ଲିଟ୍। 8ଟାରୁ ଘରୁ ବାହାରିକି କେତେଟା ହେଲା?
1:45।
ମାତ୍ର 2ଟା ହେଇଛି। ଯିବାକୁ ଘଣ୍ଟାଟେ, ଆମେ ଯେଉଁ ଆସିଲେ ଘଣ୍ଟେ ନା ଦେଢ଼ ଘଣ୍ଟା ଲାଗିଲା?
ଘଣ୍ଟା ଉପରେ।
ରହିଲେ ବି ନା ଖାଇଲେ।
ହଁ, ଘଣ୍ଟେ ଉପରେ ଯାଇକି ଭାବୁଛୁ, ମାନେ ଦିନବେଳା, ମାନେ ସକାଳେ ଯେଉଁ ହେଭି ବ୍ରେକଫାଷ୍ଟ କରାହେଇଛି, ଯାଇକି ଘର ପାଖାପାଖି ହିଁ ମାନେ ରେଷ୍ଟୁରାଣ୍ଟରେ ଖାଇଲେ ହେବ ନାଇଁ? ସେଇଟା ଆରାମସେ ଭଲରେ ଖାଇବୁ ଟିକେ। ଆମେ ସଣ୍ଡେ ନର୍ମାଲ ମଲ୍ ଯାଉ, ମାନେ 11ଟାରେ ଯାଇକି ଆସିଲାକୁ ସନ୍ଧ୍ୟା ହେଇଯାଏ। କିନ୍ତୁ ଏଇଠି ଏତେ ବାଟ ଆସିକି, ମାନେ 60 କିଲୋମିଟର ଆସିକି, ଏତେ ବୁଲିକି ଯାଉଛୁ, ବହୁତ କମ୍ ଟାଇମ୍।
ତମେ ମଲ୍ 11ଟାରେ ଯାଅ, ତମେ 8ଟାରେ ଆସିଛ, ସେ 3 ଘଣ୍ଟାଟା ଏବେ ଆଡ଼୍ କରିଦିଅ, 5ଟା ବାଜିଯିବ।
ହଁ, ନାଇଁ, 8ଟାରେ ଆମେ ଆସିଲେ ଧର ଯେଉଁ ଡିଷ୍ଟାନ୍ସ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ଟାଇମ୍। କିନ୍ତୁ ଆମେ ଏତେ ବାଟ ଆସିକି ଏଇ ଯେଉଁ ଜାଗା କଭର୍ କଲୁ, ଯେତେ ଜାଗା କଭର୍ କଲୁ, ଆମେ ଜଲ୍ଦି ହିଁ ଘରେ ପହଞ୍ଚିବୁ। ମାନେ ସଣ୍ଡେକୁ ସଣ୍ଡେ ବୁଲା ହେଇଗଲା, ମାନେ ରଜ ସେଲିବ୍ରେସନ୍ ବି ହେଇଗଲା, ତାପରେ ଘରେ ଗଲେ ଟିକେ ରେଷ୍ଟ ବି ମିଳିଯିବ ନା?
କିନ୍ତୁ ଜ୍ଞାନୀ ରିସ୍ନା ଭଳିଆ ଗୋଟେ ଜ୍ଞାନୀ ସ୍ତ୍ରୀ ପାଇକି ମୋ ଜୀବନ ଧନ୍ୟ ଧନ୍ୟ ହେଇଗଲା।
Thank you. ନିଜ ତାରିଫ ଶୁଣିଲେ, ଏସବୁ ମିଛ ତାରିଫ ଫୋନରେ ନା।
ଆସିକି ଆମ ଘର ପାଖାପାଖି ଗୋଟେ ଜାଗାରେ ବସିଛୁ ଲଞ୍ଚ କରିବା ପାଇଁ। ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି, ମାନେ ସେ କେତେ 130-40 କିଲୋମିଟରରୁ ମ୍ୟାଡ଼ାମ୍ 90 କିଲୋମିଟର ଚଲେଇଛନ୍ତି ତ।
90?
ମୁଁ 25 25 50 କିଲୋମିଟର ଚଲେଇଥିଲି ଆଉ।
ଥକିନି, କିନ୍ତୁ ଟିକେ ଆଉ। ଖାଇକି ଯାଇକି ଘରେ ରେଷ୍ଟ ତ ମୁଭି ଦେଖାହବ। ପୁରା ସଣ୍ଡେର ପୁରା ଟାଇମ୍।
ସଣ୍ଡେ ପୁରା ଫୁଲ୍ ଏନ୍ଜୟ। ତ ଅଛି ଚିଲି ଚିକେନ୍, ଏଗ୍ ଚାଉମିନ୍ ଆଉ ନାନ୍। ମ୍ୟାଡ଼ାମଙ୍କର ରଜବାଲା ପୁରା। ଓହୋ, ଲଞ୍ଚ କରିସାରିକି ତାପରେ
ମାନେ ଆଜିର ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଘରେ ଗଲେ କୋଲ୍ଡ
ରାତିରେ ରଜ ଶେଷରେ ପିଠା ଆଉ।
ବାଏ ବାଏ କହିଲି, ସମସ୍ତଙ୍କୁ ବାଏ ବାଏ କରିଦେବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ
ବାଏ ବାଏ ବାଏ।